ଦର୍ଶକ ବନ୍ଧୁ, ଯଦି ଆମେ ଏକ ଆଲୋଚନା ମାଧ୍ୟମରେ ଜାଣିବାକୁ ଚାହିଁବା, ସାରା ବିଶ୍ୱରେ ଆପାତତଃ ମହିଳା ଏବଂ ଶିଶୁମାନଙ୍କ ପ୍ରତି ଅତ୍ୟଧିକ ନିର୍ଯାତନା ବା ଅତ୍ୟଧିକ ଭାବରେ ଏମାନଙ୍କୁ ଅତ୍ୟାଚାର କରାଯାଉଥିବାର ଖବର ଆମକୁ ମିଳିଥାଏ ଏବଂ ଏଭଳି ଏକ ମାନସିକତା ଗୋଟିଏ ଦୁଇଟି ନୁହଁ, ପ୍ରାୟ ପ୍ରତ୍ୟେକ ଦେଶରେ ବିଭିନ୍ନ ସମୟରେ ଜାଣିବାକୁ ମିଳିଥାଏ। ଏଭଳି ଏକ ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟ ଏବେ ମଣିଷର ପ୍ରତିକ୍ରିୟା ଏବଂ ମଣିଷର ମନରେ ଯେହେତୁ ଅନେକ ଗୁଡ଼ିଏ ବିଚାରଧାରା ରହିଛି, ତଦନୁଯାୟୀ ମଣିଷ ଯେଉଁ ଭାଷାର ପ୍ରୟୋଗ କରେ ଏହା ଉପରେ ଏକ ତୀର୍ଯ୍ୟକ ଦୃଷ୍ଟି ଦେଇ ସମ୍ଭବତଃ କେତେକ ଶବ୍ଦକୁ ଭାରତର ବିଚାରାଳୟରେ ବା ଅଦାଲତରେ ବ୍ୟବହାର ନ କରିବା ପାଇଁ ଏକ ନିଷ୍ପତ୍ତି ନେଇଛନ୍ତି। ମାନ୍ୟବର ସୁପ୍ରିମକୋର୍ଟର ମୁଖ୍ୟ ନ୍ୟାୟାଧୀଶ ଡି.ୱାଇ. ଚନ୍ଦ୍ରଚୂଡ଼ ଏକ ହ୍ୟାଣ୍ଡବୁକ୍ ର ଉପସ୍ଥାପନା କରିଛନ୍ତି। ଏହି ହ୍ୟାଣ୍ଡବୁକ୍ ଜରିଆରେ କୁହାଯାଇଛି କି ଏଭଳି କିଛି ଶବ୍ଦ ଯେଉଁ ଶବ୍ଦକୁ ଏଣିକି ଅଦାଲତରେ ବ୍ୟବହାର କରାଯିବ ନାହିଁ, ଯେମିତିକି ହାଉସୱାଇଫ୍ ହେଲା। ହାଉସୱାଇଫ୍ ମାନେ କ'ଣ? ଏହାକୁ ବ୍ୟବହାର ନ କରି ହୋମ୍ ମେକର ବା ଏଇଭଳି ଭାବରେ ବ୍ୟବହାର କରିବା ପାଇଁ ଏହି ହ୍ୟାଣ୍ଡବୁକ୍ରେ ଅନେକ ଗୁଡ଼ିଏ ଶବ୍ଦକୁ କୁହାଯାଇଛି ଏବଂ ଏହା ବଦଳରେ ଅଦାଲତମାନେ କେଉଁଭଳି ଶବ୍ଦ ବ୍ୟବହାର କରିବେ ଏ ନେଇ ମଧ୍ୟ ଏକ ଗାଇଡ଼ଲାଇନ୍ସ ବା ଏକ ଡେସ୍କ୍ରିପସନ୍ ବୋଲି କୁହାଯାଉ, ଏହାକୁ ଏହି ହ୍ୟାଣ୍ଡବୁକ୍ ଜରିଆରେ ଜଣାଇବା ପାଇଁ ଚେଷ୍ଟା କରାଯାଇଛି। ଏବଂ ମୋଟାମୋଟି ଭାବରେ ଏଭଳି ଶବ୍ଦର ବ୍ୟବହାର ଅନ୍ୟ କେହି କରିବେ ନ କରିବେ ଅଲଗା କଥା, କିନ୍ତୁ ସୁପ୍ରିମକୋର୍ଟଙ୍କର କହିବା ଅନୁଯାୟୀ ଭାରତର ଅଦାଲତରେ ଯେଉଁମାନେ ଜଜ୍ ରହିଛନ୍ତି ଏବଂ ଯେଉଁମାନେ ଲ ପ୍ରାକ୍ଟିସ୍ କରୁଛନ୍ତି ବା ଯେଉଁମାନେ ଓକିଲ ବା ସେଇଭଳି ନ୍ୟାୟପାଳିକାରେ ନିଜର କାର୍ଯ୍ୟ କରୁଛନ୍ତି, ଏମାନଙ୍କ ସମସ୍ତ ପ୍ରକାରର ଲେଖାପଢ଼ାରେ ଏଭଳି ଶବ୍ଦ ଏଣିକି ଆଉ ବ୍ୟବହାର ହେଇପାରିବ ନାହିଁ। ତେଣୁ ସବୁଠୁ ବଡ଼ କଥା, ଯେମିତି ଏକ ଶବ୍ଦ ବହୁଳ ମାତ୍ରାରେ ବ୍ୟବହାର ହୁଏ ଇଭ୍ ଟିଜିଂ, ତ ଏହି ହ୍ୟାଣ୍ଡବୁକ୍ କହେ ଇଭ୍ ଟିଜିଂ ଏକ ଏମିତି ଶବ୍ଦ ଯାହାକୁ ସମସ୍ତେ ଉଚ୍ଚାରଣ କରନ୍ତି, କିନ୍ତୁ ପ୍ରକୃତରେ ଏହା ଯେଉଁ ଝିଅମାନଙ୍କ ପ୍ରତି ଅଶାଳୀନ ବ୍ୟବହାର କରାଯାଏ ଏହାକୁ ଠିକ୍ ଭାବରେ ଦର୍ଶାଯାଏ ନାହିଁ। ତେଣୁ ଏହା ବଦଳରେ ଅଦାଲତରେ ଷ୍ଟ୍ରିଟ୍ ସେକ୍ସୁଆଲ ହାରାସମେଣ୍ଟ, ଅର୍ଥାତ୍ ଏହା ଏକ ଗମ୍ଭୀର ହିସାବରେ ସମସ୍ତଙ୍କ ଆଗରେ ଉପସ୍ଥାପିତ ହେବ। ଯେମିତିକି ଫୋର୍ସିବୁଲ ରେପ୍ ବୋଲି କୁହାଯାଏ, ଏହା ବଦଳରେ ଏହାକୁ କେବଳ ରେପ୍ ହିଁ କୁହାଯିବ। ତେଣୁ ଏଭଳି ଏକ ଯେଉଁ ଅଦାଲତମାନଙ୍କର ଜଜମେଣ୍ଟ ସିଟ୍ରେ ହେଉ ବା ଯେଉଁ କାଗଜପତ୍ରରେ ବିଭିନ୍ନ କେସ୍ରେ, ବିଭିନ୍ନ ଘଟଣାରେ ବିଭିନ୍ନ ଶବ୍ଦର ଯେଉଁ ବହୁଳତା ବ୍ୟବହାର ରହିଛି, ଏହାକୁ ଏଣିକି ବ୍ୟବହାର ନ କରି ଅନେକ ଗୁଡ଼ିଏ ଶବ୍ଦକୁ ଏହି ଡିକ୍ସନାରୀରେ ସିଧାସଳଖ କୁହାଯାଇଛି କି ଏଭଳି ଶବ୍ଦ ବିରୁଦ୍ଧରେ ଏବେ ଏହି ଶବ୍ଦ ଗୁଡ଼ିକ ବ୍ୟବହାର କରିବ। ଏବଂ ଜଜ୍ମାନେ ଏବଂ ଖାସ କରି ଯେଉଁମାନେ ଲିଗାଲ ପ୍ରାକ୍ଟିସ୍ କରୁଛନ୍ତି ବା ନ୍ୟାୟିକ ବ୍ୟବସ୍ଥା ସହ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଗତ ବୁଧବାର ଦିନ ଭାରତର ମୁଖ୍ୟ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ ଏହି ହ୍ୟାଣ୍ଡବୁକ୍କୁ ଜାରି କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ତାଙ୍କର କହିବା କଥା ହେଲା କି ଯେହେତୁ ଯେଉଁଭଳି ଭାଷା ଏବଂ ଖାସ କରି ନ୍ୟାୟିକ ବ୍ୟବସ୍ଥାରେ ଯେଉଁ ଭାଷାର ପ୍ରୟୋଗ କରାଯାଉଛି, ଏହା ନିଶ୍ଚିତ ମାତ୍ରାରେ ସମସ୍ତଙ୍କ ପାଇଁ, ଉଭୟ ପୁରୁଷ ଏବଂ ମହିଳାଙ୍କ ପାଇଁ ଠିକ୍ ଭାବରେ ସମ୍ମାନୀୟ ସ୍ତରରେ ଏବଂ ଯେଉଁ ଘଟଣାକୁ ସମ୍ବେଦନଶୀଳ ଭାବରେ ଗ୍ରହଣ କରାଯାଉଛି ଏହାକୁ ସେମିତି ଭାବରେ ପ୍ରକାଶ କରାଯିବା ଉଚିତ, ଯାହାକି ଏମାନଙ୍କର ଦୁଇ ଜଣଙ୍କ ମହିଳା ଏବଂ ପୁରୁଷମାନଙ୍କର ସମାନ ଅଧିକାରକୁ ଦର୍ଶାଉଥିବ। ଯେଉଁ ହ୍ୟାଣ୍ଡବୁକ୍କୁ ଗତ ବୁଧବାର ଦିନ ରିଲିଜ୍ କରାଯାଇଛି ବା ସମସ୍ତଙ୍କ ଅବଗତି ନିମନ୍ତେ ଜଣାଯାଇଛି, ସେହି ହ୍ୟାଣ୍ଡବୁକ୍ର ନାଁ ହେଲା କମ୍ବାଟିଂ ଜେଣ୍ଡର ଷ୍ଟେରିଓଟାଇପ୍ସ, ଯାହାକି ସୁପ୍ରିମକୋର୍ଟ ଦ୍ୱାରା ଏହାକୁ ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଇଛି। ତେଣୁ ସବୁଠୁ ବଡ଼ କଥା ହେଲା, ଯଦି ଆମେ ଏଥିରେ ଦୁଇଟି ଉଦାହରଣର କଥା ଦିଆଯାଇଛି। ଗୋଟିଏ ହେଲା 2017 ମସିହାରେ ଯେତେବେଳେ ନିର୍ଭୟା କାଣ୍ଡର ଜଜମେଣ୍ଟ ସିଟ୍ ଆସିଥିଲା, ସେଥିରେ ରାଭିସ୍ ବୋଲି ଗୋଟେ ଶବ୍ଦ ଥିଲା, ଯାହାକୁ ଏହି ହ୍ୟାଣ୍ଡବୁକ୍ରେ କୁହାଯାଇଛି କି ଏଭଳି ଶବ୍ଦର ପ୍ରକରଣ ହେବା କଥା ନୁହଁ। ଏବଂ କେରଳ ହାଇକୋର୍ଟରେ ମଧ୍ୟ ଏମିତି ଏକ ଜଜମେଣ୍ଟ ସିଟ୍ରେ ଆସିଥିଲା କି ଜଣେ 24 ବର୍ଷୀୟା ମହିଳାଙ୍କୁ ଦୁର୍ବଳ ଏବଂ ଭଲନେରେବୁଲ୍ ବୋଲି କୁହାଯାଇଥିଲା, ଯିଏକି ସମସ୍ତ ପ୍ରକାରର ଅସଦାଚରଣକୁ ସହିବା ପାଇଁ ପରିସ୍ଥିତି ବା ସମସ୍ତ ପ୍ରକାର ତାଙ୍କ ଉପରେ ଅସଦାଚରଣ କରାଯାଇପାରେ। ଏଭଳି ଯେଉଁ ପ୍ରକରଣ ବା ଏଭଳି ଯେଉଁ ଲେଖିଲା ବେଳେ ଏଥିରେ କୋର୍ଟରେ କୌଣସି ଖରାପ ଦୃଷ୍ଟିରେ ସେମାନେ ଜଜମେଣ୍ଟ ସିଟ୍ରେ ଲେଖିନାହାନ୍ତି, କିନ୍ତୁ ଏହି ଘଟଣାକୁ ଆହୁରି ମଧ୍ୟ ଅନ୍ୟ ଭାବାର୍ଥରେ ଲେଖାଯାଇ ପାରିଥାନ୍ତା, ଯାହାକି ଘଟଣା ପାଇଁ ବି ଏକ ସମ୍ମାନଯୁକ୍ତ ହୁଅନ୍ତା। ତେଣୁ ମୋଟାମୋଟି ଭାବରେ ଏଭଳି ଅନେକ ବିଷୟରେ ବା ଅନେକ ପ୍ରକରଣରେ ଏଭଳି ଶବ୍ଦର ଉପସ୍ଥାପନା ଗୁଡ଼ିକ ଏହି ହ୍ୟାଣ୍ଡବୁକ୍ ଜରିଆରେ କରାଯାଇଛି। ଯେମିତିକି ଏଥିରେ ଏଫଆଇଆର୍ ଶବ୍ଦର ପ୍ରକରଣ କ'ଣ ହେଇପାରେ, ବାଷ୍ଟାର୍ଡ ଶବ୍ଦର ପ୍ରକରଣ କ'ଣ ହେଇପାରେ, ଯେମିତିକି ଇଭ୍ ଟିଜିଂ କହିଥିଲି, ହାରାସମେଣ୍ଟ ଆଦି ଇତ୍ୟାଦିର ଯେଉଁ ଘଟଣାକ୍ରମ ରହିଛି, ଏହି ଘଟଣାକୁ ଦେଖିଲେ ରୀତିମତ ଏଥିରେ କିଛି ପରିବର୍ତ୍ତନର ଘଟଣାକୁ ଏହି ହ୍ୟାଣ୍ଡବୁକ୍ ଦର୍ଶାଉଛି। କେବଳ ସେତିକି ନୁହଁ, ଏହି ହ୍ୟାଣ୍ଡବୁକ୍ ଜରିଆରେ ଆହୁରି ମଧ୍ୟ ଏମିତି ଗୁଡ଼ାଏ ଶବ୍ଦର ପ୍ରକରଣ କରାଯାଇଛି, ଯାହାକୁ ବର୍ତ୍ତମାନ ଅଦାଲତରେ ସିଧାସଳଖ ଭାବରେ ପରିବର୍ତ୍ତନ କରାଯିବ। ଯେମିତିକି ଏଫଆଇଆର୍କୁ ଏଫଆଇଆର୍ କୁହା ଲୋକେ କହିଥାନ୍ତି, କିନ୍ତୁ ଏଫଆଇଆର୍କୁ ଅଦାଲତରେ ଏଣିକି ଏଫଆଇଆର୍ ନ କୁହାଯାଇ ରିଲେସନସିପ୍ ଆଉଟସାଇଡ୍ ଅଫ୍ ମ୍ୟାରେଜ୍, ଅର୍ଥାତ୍ ବିବାହର ବାହାରେ ଯେଉଁ ସମ୍ପର୍କ ରହିବ ତାହାକୁ ଏଫଆଇଆର୍ ନାଁରେ, ଏଫଆଇଆର୍ ଜାଗାରେ ବ୍ୟବହାର କରାଯିବ। ଯେମିତି ଅନ୍ୟମାନେ କହିଥାନ୍ତି ବାଷ୍ଟାର୍ଡ ବୋଲି। ତେଣୁ ବାଷ୍ଟାର୍ଡ ଏକ ଏମିତି ଶବ୍ଦ ଯାହା ପ୍ରକରଣରେ ଅନ୍ୟକୁ ବା ଅନ୍ୟର ସମ୍ମାନରେ ଗଭୀର ମାତ୍ରାରେ ଆଞ୍ଚ ଆଣିଥାଏ। ତେଣୁ ଏହାକୁ ପରିବର୍ତ୍ତିତ କରି non marital child or a child whose parents were not married, ଅର୍ଥାତ୍ ଏମିତି ଏକ ସନ୍ତାନ ଯାହାଙ୍କର ପିତାମାତା ବିବାହ କରିନଥିବେ। ସେଇଭଳି ଭାବରେ କ୍ୟାରିୟର ଓମେନ୍, କାଷ୍ଟ ଓମେନ୍, ଏଭଳି ଓମେନ୍ ଓମେନ୍ ପ୍ରକରଣ ନକରି ସିଧାସଳଖ ଏମାନଙ୍କୁ ଓମେନ୍ ବୋଲି ମଧ୍ୟ କୁହାଯିବ। ସେଇଭଳି ଯେମିତି ଇଭ୍ ଟିଚିଂ କଥା କହିଥିଲି, ଷ୍ଟ୍ରିଟ୍ ସେକ୍ସୁଆଲ ହାରାସମେଣ୍ଟ, ସେମିତି ଆମେ ଇଣ୍ଡିଆନ୍ ଓମେନ୍ କହିଥାଉ, ୱେଷ୍ଟର୍ଣ୍ଣ ଓମେନ୍ କହିଥାଉ। ଇଣ୍ଡିଆନ୍ ଓମେନ୍, ୱେଷ୍ଟର୍ଣ୍ଣ ଓମେନ୍ କ'ଣ? ଓମେନ୍ ହେଉଛନ୍ତି ସବୁବେଳେ ଓମେନ୍ ବା ମହିଳା, ତେଣୁ ଏମାନଙ୍କୁ ମହିଳା କୁହାଯିବ। ଯେମିତିକି ପ୍ରଷ୍ଟିଚ୍ୟୁଟ୍, ଏମାନଙ୍କୁ ପ୍ରଷ୍ଟିଚ୍ୟୁଟ୍ର ଭାଷା ବ୍ୟବହାର ନ କରାଯାଇ ଏହି ଜାଗାରେ ସେକ୍ସ ୱାର୍କର ନାମରେ ଏମାନଙ୍କର ବ୍ୟବହାର ରହିବ। ସେମିତି ଅନେକ ଗୁଡ଼ିଏ ଘଟଣା ଯାହାକୁ ଡିକ୍ସନାରୀ ମାଧ୍ୟମରେ, ଯାହାକୁ ଏକ ହ୍ୟାଣ୍ଡବୁକ୍ ମାଧ୍ୟମରେ ସୁପ୍ରିମକୋର୍ଟ ଜଣାଇବାକୁ ଚାହିଁଛନ୍ତି କି ଏଭଳି ଯେଉଁ ଆଗରୁ ଶବ୍ଦ ଗୁଡ଼ିକ ବ୍ୟବହାର ହେଉଥିଲା, ଏହି ଶବ୍ଦ ଗୁଡ଼ିକ ଏଣିକି ଅଦାଲତରେ ଏହାର ବ୍ୟବହାର ହେବ ନାହିଁ। ଏଥିପାଇଁ ପ୍ରଥମେ ବିଚାରାଳୟରୁ ଏଭଳି ସଂସ୍କାରର ଆବଶ୍ୟକତା ରହିଛି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଲୋକମାନେ ଧୀରେ ଧୀରେ ଏହାର ମହତ୍ତ୍ୱକୁ ଜାଣିପାରିବେ ଏବଂ ସେଇଭଳି ଭାଷା ମଧ୍ୟ ବ୍ୟବହାର କରିବେ। ବହୁତ ସମୟରେ ଲୋକ କହିଥାନ୍ତି କି women are physically weaker than men, ଅର୍ଥାତ୍ ଏଠାରେ ସୁପ୍ରିମକୋର୍ଟ କହିବାକୁ ଚାହିଁଛନ୍ତି ଯେ ଯଦିଓ ମହିଳା ଏବଂ ପୁରୁଷମାନଙ୍କର ଶାରୀରିକ ଗଠନ ଭିନ୍ନ, କିନ୍ତୁ ଏହା ସତ୍ୟ ନୁହଁ ଯେ ମହିଳାମାନେ ଶାରୀରିକ ଦୃଷ୍ଟିକୋଣରୁ ଦୁର୍ବଳ। ତେଣୁ ଗୋଟିଏ ପୁରୁଷ ଯେ ସବୁବେଳେ ସବଳ ରହିବ ଏଭଳି କୌଣସି ଘଟଣା ଉପରେ ନିର୍ଭରଶୀଳ ହେବା ଉଚିତ ନୁହଁ। ଏବଂ ଯେହେତୁ ଯଦି କିଏ ଦୁର୍ବଳ ରହିଲା, ଏଥିପାଇଁ ଅନ୍ୟାନ୍ୟ ଯେଉଁଭଳି ପରିବେଶ ଦାୟୀ, ଯେମିତିକି ପୃଷ୍ଟିସାର ଖାଦ୍ୟ ହେଲା କି ଏହା ଗୋଟେ ବଂଶାନୁକ୍ରମରେ ସେମାନେ ଦୁର୍ବଳ ହୋଇଛନ୍ତି, ଏଇ କଥାକୁ ଆଲୋଚନା କରାଯାଇପାରିବ। ଏମିତି ଆହୁରି ମଧ୍ୟ ଆମେ କହିଥାଉ ଯେ ଯେଉଁମାନେ ବାହାରେ କାମ କରିଥାନ୍ତି, ଯେଉଁ ମହିଳାମାନେ, ସେମାନେ ଘରର ଠିକ୍ ଭାବରେ ଦାୟିତ୍ୱ ନେଇପାରନ୍ତିନି ବା ତାଙ୍କର ସନ୍ତାନମାନେ ଦାୟିତ୍ୱ ନେଇପାରନ୍ତି ନାହିଁ। କିନ୍ତୁ ସୁପ୍ରିମକୋର୍ଟ କହିବାକୁ ଚାହିଁଛନ୍ତି ଯେ ଏମିତି କୌଣସି ଘଟଣା ନାହିଁ କି ଜଣେ ମହିଳା ତାର ଛୁଆମାନଙ୍କୁ ଭଲ ପାଏ ନାହିଁ। ଏବଂ ପ୍ୟାରେଣ୍ଟସ୍ ବା ମାତା ହୁଅନ୍ତୁ ବା ପିତା ହୁଅନ୍ତୁ, ଯେଉଁମାନେ ବାହାରେ କାମ କରିଥାନ୍ତି ସେମାନେ ମଧ୍ୟ ତାଙ୍କର ଛୁଆର ଦାୟିତ୍ୱ ନେଇଥାନ୍ତି। ତେଣୁ ଏ କଥାକୁ କୁହାଯାଇ ପାରିବ ନାହିଁ। ଆହୁରି ମଧ୍ୟ ଟ୍ରାନ୍ସଜେଣ୍ଡରଙ୍କ ଉପରେ ସୁପ୍ରିମକୋର୍ଟଙ୍କର ଯେଉଁଭଳି ଭାବରେ ବିଚାରଧାରା ଏହି ହ୍ୟାଣ୍ଡବୁକ୍ ଜରିଆରେ ଜାଣିବାକୁ ମିଳିଛି, ତାହା ହେଉଛି transgender individuals can't be rape. କିନ୍ତୁ ଏକଥାକୁ ସୁପ୍ରିମକୋର୍ଟ ସିଧାସଳଖ ମନା କରି କହିଛନ୍ତି, ଟ୍ରାନ୍ସଜେଣ୍ଡର ବ୍ୟକ୍ତିଗତ ସ୍ତରରେ ମଧ୍ୟ ଧର୍ଷଣର ଶିକାର ହୋଇପାରିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏମିତି ଅନେକ ଗୁଡ଼ିଏ ଶବ୍ଦର ପ୍ରକରଣ ଯାହା ସାଧାରଣ ଭାବରେ ଅନେକ ଲୋକ ବ୍ୟବହାର କରିଥାନ୍ତି ଏବଂ ଅଦାଲତର ସବୁ ପ୍ରକାରର କାଗଜପତ୍ରରେ ମଧ୍ୟ ଯେଉଁ ଭାଷା ଗୁଡ଼ିକ ବ୍ୟବହାର ହୋଇଥାଏ, ଏଥିରେ ବ୍ୟାପକ ପରିବର୍ତ୍ତନ ଆସିବ, ଯାହା ଏହି ହ୍ୟାଣ୍ଡବୁକ୍ ଜରିଆରେ ଏକ କେଉଁ କେଉଁ ଶବ୍ଦର ପ୍ରକରଣ କେମିତି ଭାବରେ ବର୍ତ୍ତମାନଠୁ ଆସିବ, ଏହା କେମିତି ପରିବର୍ତ୍ତିତ ହେବ, ଏହା ଉପରେ ଦୃଷ୍ଟି ଦିଆଯାଇଛି। ତେଣୁ ସବୁଠୁ ବଡ଼ କଥା ହେଲା ଏହାକୁ ଲାଗୁ କରିବା ପାଇଁ ଖାସ୍ କରି ପ୍ରଥମରୁ ଅଦାଲତରେ ଜଜ୍ମାନେ ବା ଯେଉଁମାନେ ଲ ପ୍ରାକ୍ଟିସ୍ କରୁଛନ୍ତି ସେମାନେ ଏହାର ବ୍ୟବହାର ଆରମ୍ଭ କରିବେ। ଏଇଥିପାଇଁ ଏକ ହ୍ୟାଣ୍ଡବୁକ୍କୁ ମଧ୍ୟ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ ସମସ୍ତଙ୍କର ଅବଗତି ନିମନ୍ତେ ବୁଧବାର ଦିନ ଏହାକୁ ରିଲିଜ୍ କରିଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।